ପିପିଲି ଉପନିର୍ବାଚନରେ ବିଜେଡ଼ି ପ୍ରାର୍ଥୀଙ୍କ ବିଜୟ ନେଇ ଫୁଲନଖରା ଛକରେ ବିଜୟୀ ଉତ୍ସବ ପାଳନ। ପିପିଲି ଉପନିର୍ବାଚନର ଫଳ ଘୋଷଣା ହେବା ପରେ ବିଜେଡ଼ି କର୍ମୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସର ମାହୋଲ ଆଜି ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ କଟକ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଫୁଲନଖରା ଛକଠାରେ ସିଏମ୍ସିର 59 ନମ୍ବର ୱାର୍ଡର ବିଜୁ ଜନତା ଦଳର ଯୁବ ଛାତ୍ର ଏବଂ କର୍ମୀମାନେ ବାଣ ଫୁଟାଇ ପରସ୍ପର ମଧ୍ୟରେ ମିଠା ଖାଇ ଖୁସି ମନାଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖ କାର୍ଯ୍ୟରେ ଓଡ଼ିଶାର ଜନସାଧାରଣ ଖୁସି ଅଛନ୍ତି, ଯାହାର ଉଦାହରଣ ପିପିଲି ବିଧାନସଭା ଉପନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ବହୁ ଭୋଟରେ ବିଜୟୀ ପ୍ରାର୍ଥୀଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି ବୋଲି ବିଜେଡ଼ି କର୍ମୀ ଜ୍ଞାନରଞ୍ଜନ ସାହୁ, ଜବିରା ଶାହ, ଶିଶିରକାନ୍ତ ନାୟକ, ପୀୟୂଷ ରଞ୍ଜନ ମହାପାତ୍ର, ଅଜୟ ବେହେରା, ରମେଶ ପଟ୍ଟନାୟକ ପ୍ରମୁଖ।
ଆଜ୍ଞା, ପ୍ରକାଶ ଚନ୍ଦ୍ର ନାୟକ, ସମ୍ପାଦକ, ବିଜେଡ଼ି କଟକ ନଗର।
କ'ଣ କହିବେ, ଆଜି ଯେଉଁ ପିପିଲିର ଉପନିର୍ବାଚନରେ ବିଜେଡ଼ି ବିଜୟ ଉଲ୍ଲାସ ପାଳନ କରୁଛି, କ'ଣ କହିବେ?
ଗୋଟେ ସ୍ୱଚ୍ଛ ନିର୍ମଳ ଶାସନ, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନରେ ଯାହା ହଉ ଆଜି ପ୍ରଦୀପ ମହାରଥୀଙ୍କର ଅନ୍ତ ପରେ ତାଙ୍କ ପୁଅ ସୁପୁତ୍ର ରୁଦ୍ର ମହାରଥୀ ବହୁ ବିପୁଳ ଭୋଟରେ ବିଜୟ କରିଛନ୍ତି। ତା ପାଇଁ ଆମ ବିଧାୟକ ଚନ୍ଦ୍ରସାରଥୀ ମହୋଦୟ ମଧ୍ୟ ଯାଇକି ବହୁ କ୍ୟାମ୍ପେନିଂ ସେଠି କରୁଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମରେ ଆଜି ସମସ୍ତେ ଆମେ 59 ନମ୍ବର ୱାର୍ଡ଼ରେ ଆଉ ଆମ ପିଲାମାନେ, ଯୁବକମାନେ ସେଲିବ୍ରେସନ୍ କରୁଛନ୍ତି। ୟାଠାରୁ ଆଉ ବଡ଼ ଜିନିଷ କିଛି ଆମେ ପାଇବୁନି। ଆଉ ଏଇ ଏକତା ସମସ୍ତଙ୍କର ରହିବା ଦରକାର।
କ'ଣ ପାଇଁ ଏ ଉତ୍ସାହ?
ୱାର୍ଡ଼ ନମ୍ବର 59ର ସଭାପତି, ଯୁବ ସଭାପତି। ଆପଣ ଜାଣିଥିବେ, ଆଜି ଯେଉଁ ଉପନିର୍ବାଚନ ହେଇଥିଲା ପିପିଲିରେ ସ୍ୱର୍ଗତ ମହାରଥୀଙ୍କ ଦେହାନ୍ତ ପରେ, ଏହି ଉପନିର୍ବାଚନରେ ତିନି ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ବିଜୁ ଜନତା ଦଳ ପ୍ରାର୍ଥୀ ରୁଦ୍ର ମହାରଥୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ମହାରଥୀ ପ୍ରଦୀପ ମହାରଥୀଙ୍କର ପିପିଲି ଆଉ ଡେଲାଙ୍ଗବାସୀଙ୍କ ପାଇଁ ଯେଉଁ ଭଲ ପାଇବା ଯେଉଁ କାର୍ଯ୍ୟକ୍ରମ ଥିଲା, ତାରି ଆଉ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଆଜି ଆମେ 20,000ରୁ ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ ହୋଇଛୁ। ସେଥିପାଇଁ ଆମେ ୱାର୍ଡ଼ ନମ୍ବର 59 କଟକ ସଦର ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜିର ଏହି କାର୍ଯ୍ୟକ୍ରମ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଦେଇ ରୁଦ୍ର ମହାରଥୀଙ୍କର ଆଗକୁ ଥିବା କାର୍ଯ୍ୟକ୍ରମ ସେ ଆହୁରି ଭଲ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ଆଦର୍ଶ କରି ତାଙ୍କ ନିର୍ବାଚନ ମଣ୍ଡଳୀର ଉନ୍ନତିକୁ ଆଗକୁ ନିଅନ୍ତୁ, ସେତିକି।
ଦଳ ୱାର୍ଡ଼ ନମ୍ବର
କ'ଣ କହିବ, ଆଜି ଯେଉଁ ଉପନିର୍ବାଚନ ବିଜୟ ଉଲ୍ଲାସ ନେଇ କ'ଣ କହିବେ?
ଆଜି ଗୋଟେ ଖୁସିର ଦିନ ଏବଂ ଗର୍ବର ଦିନ, ଯେଉଁଟାକି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଆଜିର ଶ୍ରାଦ୍ଧବାର୍ଷିକ ଉତ୍ସବରେ ବିଜୁ ଜନତା ଦଳ ତାର ଆଜି ରେକର୍ଡ ଭଙ୍ଗ କରିଛି, ଯେଉଁଟାକି 20,000ରୁ ଉର୍ଦ୍ଧ୍ୱ ଜୟଯୁକ୍ତ କରିକି ଓଡ଼ିଶାବାସୀଙ୍କୁ ପୁଣି ଦେଖେଇ ଦେଇଛି ଯେ ବିଜୁ ଜନତା ଦଳ ସହିତ ଓଡ଼ିଶାବାସୀ ଏବଂ ଡେଲାଙ୍ଗବାସୀ ସହମତି କ୍ରମେ ସହଯୋଗରେ ଅଛନ୍ତି ଏବଂ ଆଗକୁ ରହିବେ ବୋଲି। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ କରିଛନ୍ତି ଓଡ଼ିଶାରେ ହଉ, ଲୋକମାନେ ତାକୁ ବୁଝିସାରିଲେଣି ଯେ ବିଜୁ ନବୀନ ପଟ୍ଟନାୟକଙ୍କ ବିକାଶର ଧାରାରେ ସେମାନେ ସହମତି ଏବଂ ସେମାନେ ତାଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ଶଙ୍ଖ ଚିହ୍ନ ସହିତ ଅଛନ୍ତି। ଆଜି ରୁଦ୍ର ମହାରଥୀ ପିପିଲି ଉପନିର୍ବାଚନରେ ଜୟଯୁକ୍ତ ଲାଭ କରିଛନ୍ତି। ତାରି ପରିପ୍ରେକ୍ଷୀରେ କଟକ ସଦର ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ 59 ନମ୍ବର ୱାର୍ଡ ବିଜୁ ଜନତା ଦଳର।